ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢିଆ ଅଛି। ବାକି ଚାଲନ୍ତୁ ଦେଖନ୍ତୁ, ଆମ ବାପା ବସିକି ପୁରାଣ ପଢୁଛନ୍ତି। କଣ ବାପା ପଢୁଛ ସେଇଟା? କୋଉ ବହି? ରସକଲ୍ଲୋଳ ବହି ପଢୁଛନ୍ତି। ଏବେ ଚାଲନ୍ତୁ, ଆମ ବାପା ମାନେ ସବୁ ଛାନ୍ଦ ବହି ପତ୍ର ସବୁ ପଢନ୍ତି, ସେଥିପାଇଁ ବାପା ହିଁ ମତେ ପାଲା ଲାଇନରେ ନେଇଛନ୍ତି, ନହେଲେ ଅନ୍ୟ କେହି ନୁହେଁ। ଏବେ ଚାଲନ୍ତୁ ବାପାଙ୍କ ମୁହଁରୁ ଦିଟା ଛାନ୍ଦ ଶୁଣିବା। ଦେଖନ୍ତୁ, ମୋ ବୋଉ ବସିକି ବିରି ଗ୍ରାଇଣ୍ଡିଙ୍ଗ କରୁଛି। କାଲି ପ୍ରଥମାଷ୍ଟମୀ, ଆଉ ବାପା ଏଇଠି ବସିକି ଆମର ବହି ପଢୁଛନ୍ତି। ଚାଲନ୍ତୁ, ମୁଁ କହିଲି ଆପଣଙ୍କୁ, ଆମେ ବାପାଙ୍କଠୁ, ଆମ ବାପାଙ୍କର ବଢିଆ ସ୍ୱର ଥିଲା। ଏବେ ଟିକେ ବୟସ ହେଇଗଲେ ଯାହାହେଲେ ତ ସ୍ୱର ଟିକେ ଟିକେ ଦବିବ ନା। ଆଉ ଆମ ବୋଉ ବି ବଢିଆ ଗୀତ ଗାଏ। ବୋଉ ଗୀତ ଆପଣଙ୍କୁ ଥରେ ଶୁଣେଇବି। ଆଜି ଆମେ ବାପାଙ୍କ ଗୀତ ଶୁଣିବା, କାଲି ବୋଉ ଗୀତ ଶୁଣିବା। ବୋଉ ବଢିଆ ଗୀତ ଗାଏ, ମାନେ ବାପା ଯୋଉ ଗାଆନ୍ତି ତାଙ୍କଠୁ ଶୁଣି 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 ବୋଉ ମନେ ରଖିଛି। ଆମେ ବୋଉଠୁ ବି ଗୀତ ଶୁଣିବା। ଏବେ ଖାଲି ବାପାଙ୍କ ଗୀତ ଶୁଣିବା। ବାପା, ଗାଇଲେ ଗୋଟେ ଛାନ୍ଦ।
କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ, ଟେକି ପୁଛ ଚୂଳ କଣ୍ଠେ ବନମାଳ, ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାନୁ, କାମୀ ମାନଙ୍କର କାମଧେନୁ ସେ କାନୁ, କାମିନୀ କୂଳ କୁସୁମ ଧନୁ ସେ କାନୁ, କଷ୍ଟ ତିମିର ପୀୟୁଷ ଭାନୁ ସେ କାନୁ।
ଦେଖନ୍ତୁ, ଆମ ବାପା ଏବେ ଛାନ୍ଦ ପଢିବେ, ଆପଣ ମାନେ ଶୁଣିବେ। ବଢିଆ ସୁନ୍ଦର ଚତୁଷ୍ପଦୀ। ମାନେ ସେ ଗୀତଟା ଆକ୍ଚୁଆଲି ମୋ ଗୁରୁ ଟିପିଛନ୍ତି। ବାପା ଏବେ ପଢିବେ, ଆଉ ମୁଁ ବାପାଙ୍କ ପାଇଁ ପାନ ଭାଙ୍ଗିବା ଭିତରେ ଆପଣ ମାନେ ଗୀତ ଶୁଣନ୍ତୁ।
ଷ୍ଟାର୍ଟ କଲୁନି?
ହଁ।
ଦେଖ ଆଙ୍କର ନୀତି କି, ୟାଙ୍କ ରୀତି ନୀତି କି, ଦେଖ ଆଙ୍କ ରୀତି କି। ପାଞ୍ଚ ଭାଇଙ୍କର ଗୋଟିଏ ଭାରିଜା, ୟାଙ୍କ ମା ବରି ଥିଲା ପାଞ୍ଚ ପତି କି, ଦେଖ ଆଙ୍କ ରୀତି କି। ଅଣ ଜେଜେ ବାପା ଶାନ୍ତାନୁ ୟାଙ୍କ, ବୃଦ୍ଧ କାଳେ ନାରୀରେ ରଙ୍କ, ନିଜ ସୁଖ ପାଇଁ ପୁତ୍ରେ ବଳି ଦେଇ ଦେବବ୍ରତ ଭୀଷ୍ମ ଯାହା ଚିନ୍ତିକି, ଦେଖ ଆଙ୍କ ରୀତି କି। ବାଲ୍ୟ କାଳେ ଆଙ୍କରି ମାତା ପ୍ରେମ ଚିନ୍ତା କଲା ସବିତା, ତାଙ୍କ କର୍ଣ୍ଣେ ବୀଜ ଦେଲେ ଗ୍ରହରାଜ, ତହୁଁ ଜାତ କର୍ଣ୍ଣ ମହାରଥୀ କି, ଦେଖ ଆଙ୍କ ରୀତି କି। ଜାତ କରି ତୋଳିଲେ ଜଳେ, କ୍ଷତ୍ରି ସୁଥ ସାରଥି ହୋଇଲେ, ପିଲା ଜନ୍ମ କରି ନିଜ କରେ ମାରି ଦେବା ବୋଧେ ୟାଙ୍କ ବଂଶ କୀର୍ତ୍ତି କି, ଦେଖ ଆଙ୍କ ରୀତି କି। ତୃତୀୟ ପାଣ୍ଡବରେ ଲେଖା, ଚକ୍ରପାଣି ଯାହାର ସଖା, ମାଉସୀର ସୂତା କରିଲା ବନିତା, ସୃଷ୍ଟି କଲା ନୂଆ ଅପକୃତି କି, ଦେଖ ଆଙ୍କ ରୀତି କି। ଯାର ଜୟ ପାଣ୍ଡବ ଗଣ, ତଥାପି ଏ ଧରା ମୁଣ୍ଡନ, ଲିଙ୍ଗରାଜ ବୋଲେ ମାନେ ନଥିଲେ ପ୍ରାତ ସ୍ମରଣୀୟ ହୋଇଥାନ୍ତେ କି, ଦେଖ ଆଙ୍କ ରୀତି କି, ୟାଙ୍କ ରୀତି ନୀତି କି, ଦେଖ ଆଙ୍କ ରୀତି କି।
ଦେଖନ୍ତୁ, ଇଏ ହଉଛନ୍ତି ଆମର ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର। ଏବେ ତ ପହଡ ପଡିଯାଇଛି, ମୁଁ ଉପରବେଳା ହେଇଗଲାଣି ମୁଁ ଆସିଛି। ସିଂହ ଦେଖେଇଲୁ? ରଖିଲେ।
ଯିବୁ?
ଏଇ ସ୍କୁଲ ଠିକ। ନାଇଁ, ମୁଁ ଦାଦା ପଳେଇବି 2 ଦିନ ରହିକି। ମୁଁ ଏକା ଆଇଛି, ଜୁଆଇଁ ଆସିନାହାନ୍ତି। ଦେଖନ୍ତୁ, ଏଇଟା ହଉଛି ଆମର ସ୍କୁଲର ପଡିଆ, ଆଉ ଏଇଠି ଆମେ ସବୁ ଖେଳୁ ଯେତେବେଳେ ସ୍ପୋର୍ଟସ ହୁଏ, ଏଇଠି ହୁଏ। ବହୁତ ବଡ ପଡିଆଟା ଦେଖନ୍ତୁ। ଦେଖନ୍ତୁ, ମଙ୍ଗଳାଙ୍କ ମନ୍ଦିରଙ୍କୁ ପୁରା ଲାଗିଛି ପୁରା ଆମର ସ୍କୁଲ ପଡିଆଟା। କେତେ ବଡ ପଡିଆଟା ଦେଖନ୍ତୁ। ଏଇଠି ଆମର ଯୋଉ ଅଗଷ୍ଟ 15 ହୁଏ, ଜାନୁଆରୀ 26, ଏଇଠି ସବୁ ହୁଏ ପ୍ୟାରେଡ ହେରିକା।
ଆଉ ବାକି ଖେଳ ହେରିକା ଯାହା ବି ହୁଏ, ଏଠି ହୁଏ। ଦେଖନ୍ତୁ, ଏଠି ପିଚ୍ ତିଆରି ହେଇଛି। ଆମର ଯୋଉ ପିଲାମାନେ, ପୁଅ ପିଲାମାନେ ସବୁ କ୍ରିକେଟ ଖେଳନ୍ତି, ଏଇଠି ହିଁ ଖେଳନ୍ତି। ବହୁତ ବଡ ପଡିଆଟା ପୁରା। ଏଇଟା ହଉଛି ଆମର ପଞ୍ଚାୟତ ଅଫିସ। ଏଇଠି ଆମର ଗାଁର ପଞ୍ଚାୟତଟା। ବାକି ସେପଟେ ସ୍କୁଲ। କିଛି ଆପଣମାନଙ୍କୁ ଦେଖାଯାଉନଥିବ। ଖୁଣ୍ଟକଟା ଉଚ୍ଚ ଓ ନୋଡାଲ ଉପରା ବିଦ୍ୟାଳୟ, ବଡ଼ମ୍ବା, କଟକ। ଦେଖନ୍ତୁ, ଏଠି ପିଲା ସାଇକେଲ ଥୋଇବା ପାଇଁ ଏଇଟା କରାଯାଇଛି। ବାକି ଇଏ ମୋର ପ୍ରଥମରୁ ଏଇ ସ୍କୁଲରେ ମୁଁ ପଢିଛି ମେଟ୍ରିକ ପର୍ଯ୍ୟନ୍ତ। ଦେଖନ୍ତୁ, ଏସବୁ ଘର ଏବେ ହେଇଛି, ମାନେ 7-8 ବର୍ଷ ପୂର୍ବରୁ। ବାକି ଏଇଟା ହଉଛି ମୋର ୟୁପି ସ୍କୁଲ। ଏଇଠି ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ମୁଁ ଏଇଠି ପଢିଛି। ଏଇଟା ହଉଛି ମୋ ସ୍କୁଲ। ଏଇ ଷ୍ଟାଚୁ ମହାତ୍ମା ଗାନ୍ଧୀଙ୍କର। ଏଇଟା ଆଗରୁ ହେଇନଥିଲା, ଆମେ ଯିବା ପରେ ଏଇଟା ହେଇଛି। ଦେଖନ୍ତୁ, ଇଏ ହେଉଛି ମୋର ୟୁପି ସ୍କୁଲ। ଏବେ ଚାଲନ୍ତୁ ଆମେ ଦେଖିବା ଷଷ୍ଠ ସପ୍ତମ। ଦେଖନ୍ତୁ, ସିଏ ହେଉଛି ମୋର ଷଷ୍ଠ ସପ୍ତମ ପଢିବା ସ୍କୁଲ। ଏବେ ତ ଆପଣମାନେ ଜାଣିଥିବେ, କୋଭିଡ ପାଇଁ ସ୍କୁଲ ବନ୍ଦ ଥିଲା, ତ ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ବହୁତ ବଢିଆ ସେ ସଜାସଜି କରିଥିଲେ। ହେଲେ କୋଭିଡ ପାଇଁ 2 ବର୍ଷ ବନ୍ଦ ହେଇଗଲାଣି ନା ସ୍କୁଲ କଲେଜ, ସେଥିପାଇଁ ପୁରା ଏମିତି ଟିକେ ଅଳିଆ ଅସନା ହେଇଯାଇଛି। ନହେଲେ ଆମ ସ୍କୁଲ ବହୁତ ପରିଷ୍କାର। ଏବେ ଏଟା ନୂଆ ଘର ତିଆରି ହେଉଛି। ଆମେ ଯେତେବେଳେ ପଢୁଥିଲୁ, ସେତେବେଳେ ହେଇନଥିଲା, ବାସ୍ ଖାଲି ଏଇ ସ୍କୁଲ ଥିଲା ଆମେ ପଢିବା ସମୟରେ। ଇଏ ହେଉଛି ମୋର ଷଷ୍ଠ ସପ୍ତମ ପଢିବା ସମୟର ସ୍କୁଲ। ବାକି ଏବେ ଆମେ ଦେଖିବା ମୋର ହାଇ ସ୍କୁଲ। ମାନେ ଏଇଠି ହିଁ ମୁଁ ସବୁ ପଢିଛି। ଦେଖନ୍ତୁ, ସେ ସାଇଡରେ ଯୋଉ ଦେଖାଯାଉଛି, ସେ ହେଉଛି ହାଇ ସ୍କୁଲ। ଏବେ ଆମେ ଚାଲନ୍ତୁ ତା ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମୋ ହାଇ ସ୍କୁଲ। ମୁଁ ଏଇଠି ପଢିଛି ହାଇସ୍କୁଲରେ। ଖୁଣ୍ଟକଟା ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ମ୍ବା, ସ୍ଥାପିତ 1977, କଟକ। ଦେଖନ୍ତୁ, ଆମେ ଥିଲାବେଳେ ଏଇ ଯୋଉ ଗଛ ସବୁ ଲାଗିଛି, ଆହୁରି ବହୁତ ସୁନ୍ଦର ଥିଲା। ଆମର ଜଣେ ସାର୍ ଥିଲେ, ତ୍ରିଲୋଚନ ସାର୍। ସ୍କୁଲ ପ୍ରତି, ମାନେ ସାଜସଜା ପ୍ରତି ତାଙ୍କର ବହୁତ ଅବଦାନ। ଆଉ ଏବେ ତ ଆଉ ସେ ସାର୍ ମାନେ ମଧ୍ୟ ରିଟାୟାରମେଣ୍ଟ ହେଇଗଲେଣି। ବାକି ଦେଖନ୍ତୁ, ଏଇ କ୍ଲାସରେ ମୁଁ ନବମରେ ପଢିଛି। ଏଇ ଯୋଉ କ୍ଲାସଟା, ଇଏ ହଉଛି ନବମ କ୍ଲାସ ମୋର। ବାକି ସେ ଯୋଉ କ୍ଲାସ ଦେଖାଯାଉଛି, ସେ ହଉଛି ଅଷ୍ଟମ। ଆମେ ଏଠି ଅଷ୍ଟମରେ ପଢୁଥିଲୁ, କାହିଁକିନା ସେତେବେଳେ ଅଷ୍ଟମରେ ନାଁ ଲେଖା ଥିଲା, ତ ସେଥିପାଇଁ ବହୁତ ପିଲା ହୁଅନ୍ତି। ଏଇଟା ଗୋଟେ ବଡ ହଲଟା, ତ ସେଥିପାଇଁ ଆମେ ଏଠି ବସୁ ଅଷ୍ଟମରେ। ଏଇଟା ହଉଛି ଆମର ଅଷ୍ଟମ କ୍ଲାସର ଘରଟା। ବାକି ଏସବୁ ଏବେ ଏମିତି ହେଇଯାଇଛି କୋଭିଡ ପାଇଁ, ନହେଲେ ବହୁତ ପରିଷ୍କାର, ବହୁତ ସୁନ୍ଦର ଥିଲା ଆମ ସ୍କୁଲ। ବାକି ଏଇଟା ହଉଛି ଆମ ସ୍କୁଲର କୂଅ। ଆମେ ଏଇଠୁ ଆସିକି, ସେତେବେଳେ ତ ଏତେ ପାଣିର ଅସୁବିଧା ନଥିଲା, ନଳକୂଅ ଥିଲା। ଆଉ ନଳକୂଅ ପାଣି ସେତେବେଳେ ଭଲ ଆସେନି, ସେଥିପାଇଁ ଆମେ ଆସିକି ଏଇ କୂଅରୁ ସାର୍ ମାନଙ୍କ ପାଇଁ ପାଣି ନଉ। ବାକି ଦେଖନ୍ତୁ, କାଠ ଚମ୍ପା ଗଛ, ପୁରା ବଡ ଗଛଟାଏ, ବହୁତ ସୁନ୍ଦର ଥିଲା। ଏବେ କୋଭିଡ ପାଇଁ ତ ସବୁ ଏମିତି ହେଇଯାଇଛି, ଆଉ କଣ କରିବା? ସବୁ ତ ଏପଟ ସେପଟ ହେଇଗଲା। ଆଉ ଯେତେବେଳେ ଯାହା ହବାର ଥିବ, ତାକୁ କେହି ରଖିବେନି। ବାକି ସିଏ ଗଲା ଅଷ୍ଟମ, ଇଏ ମୋର ଥିଲା ନବମ କ୍ଲାସ। ଆଉ ଉପରେ ସେ ଯୋଉ ଘର ଦେଖାଯାଉଛି, ସେଠି ଆମେ ମେଟ୍ରିକ ସେଠି ପଢିଛୁ। ଆର ତଳେ ଅଫିସ ଅଛି, ହେଡ ସାରଙ୍କ ଅଫିସ। ଇଆଡେ ସବୁ ଥିଲା ଲାଟ୍ରିନ୍ ବାଥରୁମ। ଏପଟେ ମଧ୍ୟ ସାଇକେଲ ରଖିବା ପାଇଁ ପିଲାମାନଙ୍କ ପାଇଁ ଘର ତିଆରି ହେଇଥିଲା। ଆମେ ଜଷ୍ଟ ଯିବା ପରେ ପରେ ଏସବୁ ହେଇଛି, ଆମେ ଥିଲାବେଳେ ହେଇନଥିଲା ଏଇଟା। ଦେଖିଲେ, ଦେଖନ୍ତୁ, ଏଇଟା ହେଉଛି ଅଫିସ ଗୃହ। ତାଲା ତ ପଡ଼ିଛି, ମୁଁ ଭିତରକୁ ଯାଇପାରିବିନି। ସ୍କୁଲ ସମୟରେ ବସି ଆସିଥିଲେ ଯାଇପାରିଥାନ୍ତି, କିନ୍ତୁ ଆଉ ଆସିବା ପାଇଁ ଭଲ ଲାଗିବନି, ପିଲା କ୍ଲାସ୍ କରୁଥିବେ, ଡିଷ୍ଟର୍ବ ହେବେ। ସେଥିପାଇଁ ମୁଁ ସ୍କୁଲ ବନ୍ଦ ସମୟରେ ହିଁ ଆସିଛି। ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସବୁ ରୁମ୍ ଅଛି, ଏଇ ସବୁ ରୁମ୍ରେ ଆମେ ମେଟ୍ରିକ ପଢ଼ିଛୁ। ଏଇଟା ଉପରେ ମଧ୍ୟ ରୁମ୍ ଅଛି। ବାକି ଇଏ ହେଉଛି ମୋର ସ୍କୁଲ, ଆପଣମାନେ ଦେଖିଲେ। ଆଚ୍ଛା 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 ଆଚ୍ଛା, ନିଅ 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 ନିଅ, ଆସ ଆସ ଆସ। ଆଇଲ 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 ଆଇଲ, ଆସ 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 ଆସ। ଆସ ଆସ ଆସ, ଏଇଠି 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 ଏଇଠି, ନିଅ ନିଅ ନିଅ। ଇଏ ହେଉଛି ଆମ ଗ୍ରାମ ପଞ୍ଚାୟତ ଅଫିସ। ଏଇଟା ଦେଖାଉଥିଲି ଆପଣଙ୍କୁ ବ୍ୟାକ୍ ସାଇଡ଼ରୁ। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗେ ଯେଉଁ ଦେବତା ଘର ପୁଅ ପାଲା ଗାଇବା ପାଇଁ ଯାଆନ୍ତି, ଏଇଟା ହେଉଛି ତାଙ୍କ ଘର। ଇଏ ହେଉଛନ୍ତି ତାଙ୍କ ଭାଇ ଭାଉଜ। ସିଏ ମଧ୍ୟ ଚାରି ଭାଇ, ଦେବତା ଘର ପୁଅ ସାନ। ତାଙ୍କର ଏଠି ନାହାନ୍ତି। ସେ ଯେଉଁ ନୂଆ ସାହି କଥା କହୁଥିଲି, ସେମାନେ ସେ ନୂଆ ସାହିକି ଉଠି ଯାଇଛନ୍ତି, ସେଠି ଘର କରିଛନ୍ତି। ବାକି ଏଠି ଭାଉଜମାନେ ମୋତେ ଡାକୁଛନ୍ତି, ମୁଁ ଯାଉଛି। ତାଙ୍କ ବଂଶ ମାନେ ତାଙ୍କ ପରିବାରଟା ଏଠି ଅଛନ୍ତି, ଆମ ପରିବାରଟା ଆମ ଘରଠି ଅଛୁ, ନହେଲେ ଆମର ଗୋଟିଏ ବଂଶ। ବାକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ସ୍କୁଲ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।